ମହାରାଜ, ଦେଖ ଦେଖ ସେ ଦେବତାଗଣ କେମିତି ମୋର କାରାଗୃହ ମଧ୍ୟରେ
କୀଟ ପତଙ୍ଗ ପରି କରୁଛନ୍ତି ଛଟପଟ।
ଇନ୍ଦ୍ର!
ମହିଷାସୁର, ସମସ୍ତ ଦେବତା ମୋ ଉପରେ କି ଅନ୍ୟାୟ କରିଅଛ ତୁମେ? ଅନ୍ଧକାର କାରାଗୃହ ମଧ୍ୟରେ ରଖି ସମସ୍ତ ଦେବତା ମଣ୍ଡଳୀକୁ କରୁଛ ତୁମେ କଷାଘାତ।
ଜନ୍ତୁପତି ଯମ।
ମହିଷାସୁର, ଘୋର ଅନ୍ୟାୟ କରୁଅଛ ମହିଷାସୁର। ଆଜି ସର୍ବଦେବଗଣଙ୍କୁ ବନ୍ଦୀ କରି ରଖିଅଛ। ହେ ଗୋଲକ ବିହାରୀ ବିଷ୍ଣୁ, ରକ୍ଷା କର ପ୍ରଭୁ, ରକ୍ଷା କର ଏହି ମହିଷାସୁର।
ଜନ୍ତୁପତି ଯମ ଡାକୁଛନ୍ତି ଗୋଲକ ବିହାରୀ ବିଷ୍ଣୁ।
ମହିଷାସୁର,
ଦେଖିଲୁ ଦେଖିଲୁ ମହିଷାସୁରର ବଳବୀର୍ଯ୍ୟ ପରାକ୍ରମ କେତେ। ଶଚୀପତି ଇନ୍ଦ୍ର!
ହେ ମହିଷାସୁର, ଧର୍ମ ସହିବାରେ ତୋତେ ଧର୍ମ।
ଡାକ ଇନ୍ଦ୍ର, ଡାକ ଯମ, ଡାକ ତମର ସେଇ ଗୋଲକ ବିହାରୀ ବିଷ୍ଣୁଙ୍କୁ। ତମକୁ ବଞ୍ଚେଇବା ପାଇଁ କେହି ବିଷ୍ଣୁ ଆସିବେନି ଏଇ କଳାବତୀ ନଗରୀରେ।
ରକ୍ଷା କର ପ୍ରଭୁ, ରକ୍ଷା କର।
ସେନାପତି, କିଏ ସେଇ ରକ୍ତଗୁଳା ଚାବୁକ? ସନ୍ତପତି ଯମ, ଆରେ ଦେଖ ଦେଖ, ବୀର ମହିଷାସୁର କେମିତି ନିର୍ଯାତନା ଦେବ। ଏ ରକ୍ତଗୁଳା ତାର ଚାବୁକରେ କରୁଥିବ ଆଜି କଷା ଘାତ। ସେନାପତି, ନିଅ, ଏ ନିଅ ରକ୍ତଗୁଳା ଚାବୁକ, ଆଉ ଏଇ ଦେବଗଣଙ୍କୁ କର ଏଠି କଷାଘାତ।
ଧନ୍ୟ ମହାରାଜ, ଧନ୍ୟ ଆପଣଙ୍କ ବୀରତ୍ୱ। ଆଜି 25 କୋଟି ଦେବତା ବୃକ୍ଷ ପରେ ଖଟୁଛନ୍ତି ତମ ଶ୍ରୀଚରଣେ, ଆଉ
କଷାଘାତ ଦେଉଛନ୍ତି ସେନାପତି ଗଣ। ମହାମନ୍ତ୍ରୀ ସେନାପତି,
ମହାରାଜ,
ବାନ୍ଧିଥିବା ଦେବଗଣଙ୍କୁ ଆଜି ମାରୁଛି ମାର। ବାନ୍ଧିଥିବା ଦେବଗଣଙ୍କୁ ଆଜି ମାରୁଛି ମାର। ପିଇବାକୁ ଜଳ ନ ଦେବି ଏକ ଗୋଡ଼ରେ ଠିଆ। ବାନ୍ଧିଥିବା ଦେବଗଣଙ୍କୁ ଆଜି ମାରୁଛି ମାର। ଶୋଇବାକୁ ନ ଦେବି ଆଜି ଅସୁର ଗଣ। ପିଇବାକୁ ଜଳ ନ ଦେବି ଏକ ଗୋଡ଼ରେ ଠିଆ। ପିଇବାକୁ ଜଳ ନ ଦେବି ଏକ ଗୋଡ଼ରେ ଠିଆ। ପକାଇ ମାରିବି ଚାବୁକ।